Okay TV.
Sompur ଗାଁରେ ଗୋଟାଏ ବିଧବା ବୁଢ଼ୀ ରହୁଥିଲା। ତାର ଦୁଇ ପୁଅ ଥିଲେ, ଅମର ଆଉ ସମର। ଅମର ହେଲା ବୁଢ଼ୀର ବଡ଼ ପୁଅ। ସେ କଲିକତାରେ ଚଟକଳରେ ଚାକିରି କରୁଥିଲା। ସମର ହେଲା ବୁଢ଼ୀର ସାନ ପୁଅ। ସିଏ ବୁଢ଼ୀ ପାଖରେ ରହୁଥିଲା। ଦିନେ ପାଖ ଗାଁରେ ମେଳା ହଉଥିଲା। ସେଥିପାଇଁ ସମର ମେଳା ଦେଖିବା ପାଇଁ ଯାଇଥିଲା। ସେଦିନ ରାତିରେ ବୁଢ଼ୀ ଏକା ଘରେ ଥିଲା। ଜଣେ ଲୋକ ଅଧା ରାତିରେ ଆସି ବୁଢ଼ୀର ଘର କବାଟ ବାଡ଼େଇଲା।
ଆରେ, ଏତେ ରାତିରେ କିଏ କବାଟ ବାଡ଼ଉଛ? ଆଲୋ ଆଲୋ, ମୋ ପୁଅ ସମର ଯାଇଛି ମେଳା ଦେଖିବାକୁ, ସେ ଆଉ ଫେରିଲା କି?
ମାଉସୀ, ମୁଁ ବାଟୋଇ, ପୁରୀ ଯାଉଛି ଜଗନ୍ନାଥ ଦର୍ଶନ ପାଇଁ। ରାତି ବହୁତ ହେଲାଣି, ଆଉ ଚାଲିବାଟା ମୋ ପାଇଁ ସମ୍ଭବ ନୁହଁ। ଯଦି ମୋତେ ରାତିଟେ ଆଶ୍ରୟ ଦିଅନ୍ତ, ତମର ମଙ୍ଗଳ ହୁଅନ୍ତା।
ସେ ସମୟରେ ଚୋରିର ଭୟ ନଥିଲା। ସେଥିପାଇଁ ବୁଢ଼ୀ ଲୋକଟାକୁ ଭିତରକୁ ଡାକିଲା ଆଉ ତାକୁ ସମର ଶୋଉଥିବା ଘରକୁ ନେଇଗଲା।
ବାପାରେ, ତମେ ଏଇ ଘରେ ଶୋଇପଡ଼।
ତମର ମଙ୍ଗଳ ହଉ ମାଉସୀ।
ତମ ଘର କୋଉ ଗାଁରେ ବାପା?
ଆମ ଘର ହରିପୁର, ହେଲେ ମୁଁ କଲିକତାରେ ଚାକିରି କରେ। ଜଗନ୍ନାଥ ଦର୍ଶନ କରି ସିଆଡ଼େ ସିଆଡ଼େ କଲିକତା ଚାଲିଯିବି।
ଆଲୋ, ମୋ ପୁଅ ଅମର ପା କଲିକତାର ଚଟକଳରେ ଚାକିରି କରୁଛି।
ଲୋକଟା ପ୍ରକୃତରେ ବଡ଼ ଟାଉଟର ଥିଲା। ସେ ଲୋକମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଠକୁଥିଲା। ସେଥିପାଇଁ ସେ ବୁଢ଼ୀକୁ ମିଛ କଥା କହିଲା।
ଆଁ ମାଉସୀ, ତମେ ଅମରର ବୋଉ?
ହଁ, ମୋ ପୁଅ।
ଅମର ମୋ ସାଙ୍ଗରେ କାମ କରୁଛି ଚଟକଳରେ। ଆମେ ଗୋଟାଏ ଘରେ ରହୁଛୁ।
ସତରେ? ମୋ ପୁଅ କେମିତି ଅଛି? ତା ଦେହ ମୁଣ୍ଡ ଭଲ ଅଛି ତ?
ନା, ଅମରର ଦେହ ଭଲ ନାହିଁ।
କଣ କହୁଛୁ ପୁଅ? କଣ ହେଇଛି ମୋ ଅମରର?
ତାକୁ ଜ୍ୱର ହେଇଛି, ଆଉ ଡାକ୍ତର ଦେଖେଇବା ପାଇଁ ତା ପାଖରେ ପଇସା ବି ନାହିଁ। ସେଠି ଦିନ ରାତି ସେ ଖାଲି କାନ୍ଦୁଛି।
ଲୋକଟାର କଥା ଶୁଣି ବୁଢ଼ୀ କାନ୍ଦି ପକେଇଲା ଆଉ ଆରପଟ ଘରକୁ ଯାଇ ପଇସା ଆଉ ଗୋଟେ ଝୁଲାରେ କିଛି ଜିନିଷ ନେଇ ଆସିଲା।
ନିଅ ବାପା, ମୋ ପୁଅକୁ ଏଇ ଟଙ୍କା ଦବ, ଆଉ ଏଇ ଝୁଲାରେ ଖାଇବା ଜିନିଷ ଅଛି, ମୋ ପୁଅକୁ ଦେଇଦବ। ଆଉ ତାକୁ କହିବ ଟଙ୍କା ପାଇଁ ଚିନ୍ତା ନ କରି ସେ ଡାକ୍ତର ଦେଖେଇବ, ଆଉ ଦେହ ଭଲ ହେବା ମାତ୍ରେ ଘରକୁ ପଳେଇ ଆସିବ।
ତମେ ବ୍ୟସ୍ତ ହୁଅନି, ସେ ନିଶ୍ଚୟ ଘରକୁ ଆସିବ। ମୁଁ ତାକୁ ନେଇକି ଆସିବି। ତମେ ଏବେ ଯାଅ, ବିଶ୍ରାମ ନବ।
ହଉ।
ଲୋକଟାର ମନ ଏବେ ଖୁସିରେ କୁଣ୍ଢେମୋଟ ହେଇଗଲା। ସେ ଟଙ୍କା ଆଉ ଖାଇବା ଜିନିଷ ଯେମିତି ପାଇଛି, ରାତିରେ ତାକୁ ଆଉ ନିଦ ନାହିଁ। ସେ ସକାଳ ହବା ଯାଏ ଅପେକ୍ଷା ନ କରି ସେଇ ଜାଗା ଛାଡ଼ି ପଳେଇଗଲା। ସକାଳୁ ସକାଳୁ ସମର ଆସି ଘରେ ପହଞ୍ଚିଲା। ବୁଢ଼ୀ ସମର ଆଗରେ ଗଲା ରାତିର ସବୁ କଥା କହିଲା। ଲୋକଟା ଯେ ତା ମାକୁ ଠକି ଦେଇଛି ସେ କଥା ସମର ଜାଣିପାରିଲା।
ତୋ ଠାରୁ ବୋକା ଲୋକ ସଂସାରରେ କେହି ନାହାନ୍ତି। ତତେ ଯିଏ ଯାହା କହିଲା ତୁ ତା କଥାକୁ ବିଶ୍ୱାସ କରିଦେଲୁ। ସେଇଟା ଠକଟା, ନହେଲେ ରାତି ପାହିବା ଆଗରୁ ଉଠି ପଳେଇ ନଥାନ୍ତା।
ଲୋକଟା ମନରେ ଏତେ କଥା ଅଛି ବୋଲି ମୁଁ କେମିତି ଜାଣିଥାନ୍ତି?
ନା, ତୁ କେମିତି ଜାଣିଥାନ୍ତୁ? ତୁ ଖାଲି ପଇସା ଦେଇ ଜାଣିଛୁ। ବୋକି କୋଉଠିକାର ତୁ, ବୋକି ବୋକି ବୋକି, ଏ ସଂସାରର ସବୁଠାରୁ ବଡ଼ ବୋକି ତୁ।
ନା ନା ନା, ମୋ ଠାରୁ ବି ବଡ଼ ବୋକି ଅଛି। ମୁଁ ସବୁଠୁ ବଡ଼ ବୋକି ନୁହଁ।
କିଏ? ତା ନାଁ କହ।
ତୋ ମାମୁଁ ଘର ଗାଁରେ ଥିବା ଜମିଦାରଙ୍କ ସ୍ତ୍ରୀ, ସେ ସବୁଠାରୁ ବଡ଼ ବୋକି। ତାକୁ କେହି ବି ଠକି ଦେଇପାରିବ। ଯଦି ଏ କଥା ସତ ନ ହେଇଥିବ, ତୁ ମୋ ନାଁରେ କୁକୁର ପାଳିବୁ, ହେଲା?
ସମର ଥିଲା ବହୁତ ଚାଲାକ। ତା ମା ଠାରୁ ଯେମିତି ଟଙ୍କା ଯାଇଛି, ସେମିତି ସେ ବି ଅନ୍ୟକୁ ଠକି ଟଙ୍କା ଆଦାୟ କରିବାକୁ ଚାହୁଁଥିଲା।
ତେଣୁ ସେ ଚାହିଁଲା ତା ମାଠାରୁ ବଡ଼ ବୋକିଟିଏ କିଏ ଅଛି ଦେଖିବା ପାଇଁ। କାନ୍ଧରେ ଝୁଲା ପକେଇ ସେ ତା ମାମୁଁ ଘର ଗାଁରେ ଥିବା ଜମିଦାରଙ୍କ ଘରେ ଯାଇ ପହଞ୍ଚିଲା। ସେତେବେଳେ ଜମିଦାର ଘରେ ନଥିଲେ। ଜମିଦାର ଥିଲେ ବହୁତ ମାଂସପ୍ରିୟ, ସେଥିପାଇଁ ସେ 8-10ଟା ଛେଳି ରଖିଥିଲେ। ସେଇ ଛେଳିଗୁଡ଼ା ତାଙ୍କ ଘର ଆଗରେ ବୁଲୁଥିଲେ। ପୋଇଲିମାନେ ବି ଘରର ପିଣ୍ଡା ଉପରେ ବସିଥିଲେ। ସମର ଭାବିଲା ସେଠୁ ଛେଳିଗୁଡ଼ାକୁ ସହଜରେ ନେଇହବ। ସେଥିପାଇଁ ସେ ମୁଖ୍ୟ ଛେଳି ସହ କଥା ହେଲା।
ତୁ କେମିତି ରହିବୁ ଏଠି? ସେପଟେ ତ ଭଉଣୀ ବାହାଘର, ମୁଁ ତତେ ନବା ପାଇଁ ଆସିଛି। ଆଚ୍ଛା ଆଚ୍ଛା, ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବୁ? ହେଲେ ଏତେ ବାଟ ଏମାନେ କ'ଣ ଚାଲିପାରିବେ? ତୁ ଏକା ଚାଲେ।
ଏତିକି ବେଳେ ଜମିଦାରଙ୍କ ସ୍ତ୍ରୀ ଘରୁ ବାହାରି ଆସିଲେ ଆଉ କହିଲେ,
ଆରେ ପିଲା କଣ କହୁଛି?
ଆଲୋ ମା ଆଲୋ, ବଡ଼ ଆଶ୍ଚର୍ଯ୍ୟ କଥା ମା ସାଆନ୍ତାଣୀ, ଲୋକଟା ଛେଳି ସାଙ୍ଗରେ କଥା ହଉଛି।
ଦେଖ ମା ସାଆନ୍ତାଣୀ, ମୋ ଘରେ ଯୋଉ ଛେଳି ଅଛି ସେ ତମ ଛେଳିର ଭଉଣୀ। ଆଜି ତାର ଆମ ଗାଁ ପାଖରେ ଥିବା ଗୋଟାଏ ବୋଦା ସାଙ୍ଗରେ ବାହାଘର ହଉଛି। ସେ ମତେ କହିଲା ତମ ଘରେ ଥିବା ଛେଳିକୁ ସାଙ୍ଗରେ ନେଇକି ଯିବା ପାଇଁ।
ଆଲୋ ମା ଆଲୋ, ବାହାଘର ଭଳି କାମରେ ଯୋଗ ଦେବା ତ ନିହାତି ଦରକାର। ତାକୁ ସାଙ୍ଗରେ ନେଇଯାଅ।
ହେଲେ ମା, ସେ ତ ଏକା ଯିବାକୁ ମନା କରୁଛି। କହୁଛି ସବୁ ଛେଳିଙ୍କୁ ସାଙ୍ଗରେ ନେଇଯିବ। ଯାହାହେଲେ ତା ଭଉଣୀ ବାହାଘର ନା, ସାଙ୍ଗସାଥି ନ ରହିଲେ ତାକୁ ଖରାପ ଲାଗିବନି।
ନେଇଯାଅ, ସମସ୍ତଙ୍କୁ ନେଇଯାଅ। ବାହାଘର ଭୋଜି ଖାଇଲା ପରେ ଆଣି ଛାଡ଼ିଦବ।
ଜମିଦାର ସ୍ତ୍ରୀଠାରୁ ଅନୁମତି ପାଇବା ପରେ ସମର ଛେଳିଙ୍କୁ ନେଇ ପଳେଇ ଆସିଲା। କିଛି ସମୟ ପରେ ଜମିଦାର ଆସି ଘରେ ପହଞ୍ଚିଲେ। ସେ ଛେଳିମାନଙ୍କୁ ନ ପାଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ,
ହଇଓ, ଛେଳିଗୁଡ଼ା କୁଆଡ଼େ ଗଲେ କି?
ବଡ଼ ଛେଳିର ଆଜି ଭଉଣୀ ବାହାଘର, ସେଥିପାଇଁ ତା ଭଉଣୀ ଲୋକ ପଠେଇଥିଲା। ଭୋଜି ଖାଇବା ପାଇଁ ସମସ୍ତେ ସାଙ୍ଗ ହେଇ ଯାଇଛନ୍ତି। ଆଜି ରାତି ସୁଦ୍ଧା ଫେରି ଆସିବେ।
ତମେ ଆଉ ହବନି ବୁଝିଲ, ଯୋଉ ବୋକିକୁ ସେଇ ବୋକି ହେଇ ରହିଲ।
ମୁଁ କଣ କଲି ଯେ?
ତମେ କିଛି କରିନ, ସବୁ ମୋ ଭାଗ୍ୟ। କୁହ ସେ ଲୋକଟା କୋଉ ପଟେ ଗଲା?
ଏଇ ତ ସେଇ ଆଡ଼କୁ ଗଲା।
ଜମିଦାର ଏବେ ସମରକୁ ଖୋଜିବା ପାଇଁ ତା ପଛେ ପଛେ ଗଲେ। କିଛି ବାଟ ଚାଲିବା ପରେ ସେ ହାଲିଆ ହେଇପଡ଼ିଲେ। ଏପଟେ ସମର ଜମିଦାରଙ୍କୁ ଦେଖିବା ପରେ ଜାଣିପାରିଲା ଯେ ତା ପଛରେ କିଏ ଗୋଟେ ଆସୁଛି। ସେଥିପାଇଁ ସେ ଛେଳିମାନଙ୍କୁ ଗୁମ୍ଫା ଭିତରେ ଲୁଚେଇ ଦେଇ ନିଜେ ଗୋଟେ ଗଛ ମୂଳେ ଯାଇ ବସିପଡ଼ିଲା। ଜମିଦାର ତ ସମରକୁ ଚିହ୍ନି ନଥିଲେ, ତେଣୁ ସେ ଯାଇ ତାକୁ ପଚାରିଲେ, ଆରେ ବାବୁ, ଏଇପଟେ ଗୋଟେ ଲୋକ କିଛି ଛେଳି ନେଇଗଲା, ତମେ ଦେଖିଛ?
ହଁ, ହେଲେ ସେ ତ ଯିବା ବହୁତ ସମୟ ହେଇଗଲାଣି।
ଭାଇରେ, ମତେ ଟିକେ ସାହାଯ୍ୟ କର, ସେ ଲୋକଟା ମୋ ଛେଳି ନେଇ ପଳେଇ ଯାଇଛି। ମୁଁ ବାହାରକୁ ଯାଇଥିଲି, କିଛି ଖାଇନି ଏଯାଏ, ତେଣୁ ମୋର ଆଗକୁ ଯିବାକୁ ଆଉ ବଳ ପାଉନି। ତମେ ଯାହା ପଇସା କହିବ ମୁଁ ଦେବି, ହେଲେ ମତେ ଟିକେ ସାହାଯ୍ୟ କର।
ମୁଁ ସବୁ ପଇସା ଆଗୁଆ ନେବି, କିଛି ବାକି ରହିବନି।
କେତେ ନବ?
300 ଟଙ୍କା ନେବି।
300 ଟଙ୍କା?
ଯଦି ରାଜି ନୁହଁ ତ ଛାଡ଼ିଦିଅ।
ହଉ, 300 ଟଙ୍କା ଦଉଛି। ଜମିଦାର ସମରକୁ ଟଙ୍କା ଦେଲେ। ସମର ଟଙ୍କା ପାଇବା ପରେ ତା ମନ ଖୁସି ହେଇଗଲା। ତାପରେ ସେ ସାଙ୍ଗରେ ଆଣିଥିବା ଝୁଲାଟାକୁ ସେଇଠି ରଖିଦେଲା ଆଉ ଜମିଦାରଙ୍କୁ କହିଲା,
ଦେଖ, ଏଥିରେ ମୋ ମାର ଗହଣା ଅଛି, ଆଉ ମୁଁ ଏବେ ଯଦି ଏ ଝୁଲା ଧରି ଦୌଡ଼ିବି ତାହେଲେ ଚୋର ଧରିବା ସମ୍ଭବ ହବନି। ତେଣୁ ତମେ ଏ ଝୁଲା ରଖ ଆଉ ମତେ ଗହଣାର ପଇସା ଦେଇଦିଅ।
ଇଏ ଗହଣା ପଇସା ବି ମୁଁ ଦେବି?
ଗହଣା ପଇସା ତମେ ଦବନି ତ ଆଉ କିଏ ଦବ? ମୁଁ ୟାକୁ କୋଉ ଭରସାରେ ତମ ପାଖରେ ଛାଡ଼ିକି ଯିବି? ତମେ ଯଦି ମୋ ଝୁଲା ନେଇ ପଳେଇଯିବ।
ଜମିଦାର ତା ମୁହଁକୁ ଚାହିଁଲେ ଆଉ ଟଙ୍କା କାଢ଼ି ତା ହାତକୁ ଦେଲେ। ଟଙ୍କା ନେଇ ସମର ଜମିଦାରଙ୍କଠୁ ବିଦାୟ ନେଲା। କିଛି ସମୟ ପରେ ସେ ସିଧା ଯାଇ ଗୁମ୍ଫା ପାଖରେ ପହଞ୍ଚିଲା। ସମର ଛେଳିମାନଙ୍କୁ ନେଇ ନିଜ ଗାଁକୁ ଚାଲିଲା। ସିଏ ମନେ ମନେ ଭାବୁଥିଲା ଯେ ତା ମା ସଂସାରରେ ସବୁଠାରୁ ବଡ଼ ବୋକି ବୋଲି, କିନ୍ତୁ ତାଠୁ ବୋକି ହେଉଛି ସେ ଜମିଦାର ସ୍ତ୍ରୀ, ଆଉ ତାଠୁ ମୂର୍ଖ ଏ ଜମିଦାର। ସେପଟେ ସମରକୁ ଅପେକ୍ଷା କରି ଜମିଦାର କପାଳରେ ହାତ ଦେଲେ। ସମର ଛାଡ଼ି ଯାଇଥିବା ଝୁଲା ଖୋଲି ଦେଖିଲେ ସେଥିରେ ଖାଲି ଫୁଲ ଅଛି। ସେ ବୁଝିଗଲେ ଯେ ସମର ତାଙ୍କୁ ଠକି ଦେଇ ଯାଇଛି, ସିଏ ଆଉ କେବେ ବି ଫେରିବନି।